ପରିସ୍ଥିତିରେ ପଡ଼ି ସିନା ମୁଁ ଶାମୁକାକୁ ବେଦୀରେ ବସି ବାହା ହେଇଗଲି, ହେଲେ ଶାମୁକାର ମନ ଓ ପ୍ରାଣ ସବୁ ମୋ ଭାଇ ପାଖରେ ବନ୍ଧା ପଡ଼ିଛି। ସେ ତାକୁ ଗ୍ରହଣ କଲେ ଭୁଲ କ'ଣ?
ପାପ, ସବୁ ମହାପାପ।
ଭାଇ,
ହିନ୍ଦୁ ଶାସ୍ତ୍ରରେ ଦେଢ଼ଶୁର ଭାଇ ବର ମୁହଁ ଦେଖିବା ମନା।
ମୁଁ ସେ ପୁରୁଣା ପ୍ରଥାକୁ ଭାଙ୍ଗିଦେବି। ମୁଁ ମୋ ଭାଇ ପାଇଁ ଗୋଟେ ନୂଆ ପ୍ରଥା ଆରମ୍ଭ କରିବି। ଯୁଗେ ଯୁଗେ ରାମଚନ୍ଦ୍ରଙ୍କ ପାଇଁ ଲକ୍ଷ୍ମଣ ଅନେକ କିଛି ତ୍ୟାଗ କରି ଆସିଛନ୍ତି, ହେଲେ ମୁଁ ଆଜି ମୋ ଭାଇ ପାଇଁ ମୋ ସ୍ତ୍ରୀକି ତ୍ୟାଗ କରିଦେବି। ଡାଡି, ଆପଣ ମୋତେ ସ୍ୱୀକୃତି ଦିଅନ୍ତୁ। ମୋ ଭାଇର ଖୁସି ପାଇଁ ମୁଁ ହସି ହସି ମୋ ସ୍ତ୍ରୀକୁ ଛାଡ଼ିଦେବି।
ନାଇଁ ରେ ନାଇଁ ଶାନ୍ତନୁ, ନାଇଁ ଡାଡି, ଏଇଟା ଅନ୍ୟାୟ, ଏଇଟା ଅପରାଧ। ଆପଣ ସମାଜ ବିରୋଧୀ କାମ କରନ୍ତୁନି ଡାଡି।
ତାହେଲେ ଆପଣ କୁହନ୍ତୁ ଡାଡି, ଗୋଟିଏ ଛାତ ତଳେ ଦିଟା ବିରହୀ ଆତ୍ମା ଘୁମୁରି ଘୁମୁରି କାନ୍ଦିବେ। ତାହେଲେ ଆପଣ କୁହନ୍ତୁ ଡାଡି, ମୋ ଭାଇ ତା ଅତୀତକୁ ମନେ ପକେଇ ଝୁରିବ। ଆପଣ କୁହନ୍ତୁ ଡାଡି, ଏ ଶାନ୍ତନୁ ସାମନ୍ତରାଟା ଏ ଦୁନିଆ ଆଖି ଆଗରେ ଗୋଟେ ଘୃଣିତ ମଣିଷ ହେଇଯିବ। କେମିତି ବଞ୍ଚିବ ସେ? କେମିତି ବଞ୍ଚିବ?
ଶାନ୍ତନୁ,
ଆପଣ କୁହନ୍ତୁ ଡାଡି, ଆପଣ କ'ଣ ଚାହାନ୍ତି ଏ ସମାଜର ପ୍ରଚଳିତ ପ୍ରଥା ଲୋପ ହେଇଯାଉ? ସାମନ୍ତରାୟ ବଂଶର ଉତ୍ତର ଦାୟାଦଙ୍କ ପାଇଁ ଆପଣଙ୍କ ବଡ଼ ପୁଅ ଗୋଟେ ଘୃଣିତ ମଣିଷ ହେଇଯାଉ? କୁହନ୍ତୁ ଡାଡି, ଆପଣ କ'ଣ ଚାହାନ୍ତି?
କୁହନ୍ତୁ ଡାଡି, କୁହନ୍ତୁ।
କୁହନ୍ତୁ ଡାଡି, କୁହନ୍ତୁ ଆପଣ କ'ଣ ଚାହାନ୍ତି?
କୁହନ୍ତୁ ଡାଡି,
କୁହନ୍ତୁ ଡାଡି, କୁହନ୍ତୁ।
ମୁଁ କିଛି କହିପାରିବିନି, ମୁଁ ଏ ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି। ତମେମାନେ ମତେ କେହି କିଛି ପଚାର ନା, କିଛି ପଚାର ନା ମତେ। ମୁଁ କାହାରିକି କିଛି ଉତ୍ତର ଦେଇପାରିବିନି।
ଡାଡି,
କିଛି ଉତ୍ତର ଦେଇପାରିବିନି ମୁଁ।
ଡାଡି,
କାହାରି କିଛି ଉତ୍ତର ଦେଇପାରିବିନି।
ତୁ କହ ଭାଇ, ତୁ କ'ଣ ଏ ପ୍ରସ୍ତାବରେ ରାଜି ନୁହଁ?
ନା, ମୁଁ କେବେ ବି ଏ କଥାଟାକୁ ମାନି ନେଇପାରିବିନି।
ଯଦି ଶାମୁକା ଏ ପ୍ରସ୍ତାବରେ ରାଜି ହେଇଯାଏ?
ନା, ମୁଁ ଉପହାରର ସାମଗ୍ରୀ ନୁହେଁ ଯେ ମୋତେ ଯିଏ କିଣି ନେବ ଆଉ ମନ ବୁଝିଗଲା ପରେ ଆଉ ଜଣକୁ ଦେଇଦେବ। ମୁଁ ମାନୁଛି ମୁଁ ତାକୁ ଆଗରୁ ଭଲ ପାଉଥିଲି, ହେଲେ ସେଇଟା ଥିଲା ମୋ ଅତୀତ। ବେଦୀରେ ବସି ଦଶ ଦିଗପାଳକୁ ସାକ୍ଷୀ ରଖି ତମ ସହିତ ମୋ ହାତଗଣ୍ଠି ପଡ଼ିଗଲା ପରେ ସେ ଅତୀତ ହୋମ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବେ ମୁଁ କେବଳ ତମ ସ୍ତ୍ରୀ, ତମ ଛଡ଼ା ଆଉ କାହାକୁ ଗ୍ରହଣ କରିବା ମୋ ପାଇଁ ଅସମ୍ଭବ।
ତାହେଲେ ମୋ କଥା ବି ଶୁଣ, ତମକୁ ନେଇ ସଂସାର କରିବା ମୋ ପକ୍ଷରେ ବି ଅସମ୍ଭବ। ଆମେ ଦି ଜଣ ଦିଟା ସରଳ ରେଖାରେ ଗତି କରୁଛେ। ତମ ମୋ ମିଳନ ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ। ଏଇଟା ମୋର ଫାଇନାଲ ଡିସିସନ।
ଏ ଶାନ୍ତନୁ, ଆରେ ମୋ କଥା ଟିକେ ଶୁଣ।
ସାହିଲ,
ମନ ଚାହେଁ ତୋ ସାଥିରେ ରହିଥିବି ଏମିତି, ଜିଇଥିବି ଯେତେ ଦିନ।
ପ୍ରେମ ମୋ ଦୁନିଆରେ ରହିଥିବ ଏମିତି, ସତ ହବ ଆମ ସ୍ୱପ୍ନ।
ସାହିଲ,
ଦେଢ଼ଶୁର, ମୁଁ ତମ ଦେଢ଼ଶୁର। ଜଣେ ହିନ୍ଦୁ ନାରୀ ହିସାବରେ ଦେଢ଼ଶୁର ନାଁ ମୁହଁରେ ଧରିବା ପାପ। ଆଜିଠୁ ଏଇ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିଲେ ବି ଆମେ କେହି କାହାରିକୁ ଛୁଇଁ ପାରିବାନି, କାରଣ ଏ ସମୟଟା ଆମ ଜୀବନରେ ଏମିତି ରଙ୍ଗ ଲଗେଇ ଦେଇଛି ଯେ ଯୋଉ ରଙ୍ଗ କି ଆମ ଅତୀତର ପ୍ରେମ ଭଲ ପାଇବାକୁ ଗୋଟେ ଭିନ୍ନ ରୂପରେ ସଜେଇ ଦେଇଛି, ଯାହାକୁ ଦେଖି ଏ ସମାଜ ପ୍ରଶ୍ନ କରୁଛି, ଆରେ ଏ ପ୍ରେମ ପକ୍ଷୀ, ତମ ପ୍ରେମରେ ଲାଗିଲା ଆଜି ଇଏ କି ରଙ୍ଗ?
ମତେ ବିଶ୍ୱାସ କର, ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ। ତମ ଡାଡି ଜୋର କରି ଶାନ୍ତନୁର ବାହାଘର କରିଦେଲେ, ମୋ ବୋଉ ବି ମତେ ରାଣୀ ନିୟମ ପକେଇ ବେଦୀରେ ବସେଇ ଦେଲା। ତମେ କୁହ, ଏମିତି ପରିସ୍ଥିତିରେ ମୁଁ କ'ଣ କରିଥାନ୍ତି?
ନାଇଁ ଶାମୁକା, ଏଥିରେ ମୁଁ ତମକୁ ଦୋଷ ଦଉନି, ଦୋଷ ଦଉଛି ମୋ ଭାଗ୍ୟକୁ, ମୋ କର୍ମକୁ, ମୋ କପାଳକୁ।
ସାହିଲ,
ଶାମୁକା, ବୋକା କାଉଟା, କଲୁରୀ ବେଣ୍ଟ ଖାଇବାକୁ ଭାରି ଇଚ୍ଛା କରିଥିଲା। ହେଲେ ସେ କ'ଣ କଲୁରୀ ବେଣ୍ଟ ଖାଇପାରିଲା? ନାଇଁ ଶାମୁକା, ବରଂ କମାରଶାଳର ଉତ୍ତପ୍ତ ଅଗ୍ନିକୁଣ୍ଡରେ ପଡ଼ି ନିଜ ଜୀବନଟାକୁ ହାରିଦେଲା। ବୋକା ମଙ୍କଡ଼ଟା ଗଛ ଉପରେ ବସି ଭାବୁଥିଲା ଜହ୍ନକୁ ଧରିବି, ହେଲେ ଜହ୍ନ କ'ଣ ତା ହାତରେ ଧରା ଦେଲା? ନାଇଁ ଶାମୁକା, ବରଂ ବୋକା ମାଙ୍କଡ଼ଟା ଗଛରୁ ଖସି ପଡ଼ି ତଳେ ପଡ଼ି ଜୀବନ ହାରିଦେଲା। କୁକୁରଟା ମାଂସ ଖଣ୍ଡେ କାମୁଡ଼ି ପୋଲ ଉପରେ ଯାଉଥିଲା। ପୋଲ ତଳେ ବହି ଯାଉଥିବା ପାଣିକୁ ତା ନଜର ପଡ଼ିଲା। ଦେଖିଲା ଆଉ ଗୋଟେ କୁକୁର ମାଂସଟାକୁ କାମୁଡ଼ି ବାଟରେ ଚାଲି ଯାଉଛି। ସେ କିନ୍ତୁ ଜାଣିନଥିଲା ପୋଲ ତଳେ ପାଣି ଅଛି। ତଥାପି ଭାବିଲା ମୁଁ ଯଦି ସେ କୁକୁରଟାକୁ ମାରିଦିଏ ତାହେଲେ ମାଂସଟା ମୋର ହେଇଯିବ। ଏଇଆ ଭାବି କୁକୁରଟା ପୋଲ ତଳକୁ ଡେଇଁ ପଡ଼ିଲା। ହେଲେ କ'ଣ ହେଲା? ବିଚରା ଲୋଭୀ କୁକୁରଟା ପାଣିକୁ ଡେଇଁ ନିଜ ଜୀବନଟାକୁ ହାରିଦେଲା। ଠିକ ସେମିତି ସାହିଲ ଆଜି ହାରି ଯାଇଛି, ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ସେ ପ୍ରେମ, ସେ ଭଲ ପାଇବା, ସେ କଥା ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି।
ସାହିଲ,
ମୁଁ ଦୁଃଖ କରୁନି, ବରଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। I congratulate for your marriage life. ଆସୁଛି, ବାଏ।
ହେ ଠାକୁରେ, କାହିଁକି ଏମିତି ହେଲା? କାହିଁକି ମୋ ପ୍ରେମର ରଙ୍ଗଟା ରଙ୍ଗ ହିଁ ନାହିଁ, ମୋ ଜୀବନଟା ମରୁଭୂମି ସଜେଇ ଦେଲ? କାହିଁକି ଠାକୁରେ, କାହିଁକି ତମେ ଏମିତି କଲ? କାହିଁକି?